ବୌଦ୍ଧ ବନଖଣ୍ଡର ମନମୁଣ୍ଡା, ବୌଦ୍ଧ, ପୁରୁଣା କଟକ, ମାଧପୁର ରେଞ୍ଜ ଦେଇ ଯାଇଛି ବୌଦ୍ଧ ବଲାଙ୍ଗୀର ରେଳପଥ। ରେଳପଥ ନିର୍ମାଣ ବେଳେ କଟାଯାଇଛି ହଜାର ହଜାର ଗଛ। ତେଣୁ ପରିବେଶର ସନ୍ତୁଳନକୁ ସୁରକ୍ଷା ଦେବା ପାଇଁ ରେଳପଥ ପାର୍ଶ୍ୱରେ ବନ ବିଭାଗ ପକ୍ଷରୁ କରାଯାଇଛି ବୃକ୍ଷରୋପଣ। ଆଉ ଏହି ବୃକ୍ଷର ସୁରକ୍ଷା ପାଇଁ ଲାଗିଛି ଟ୍ରି ଗାର୍ଡ। ବିଭାଗୀୟ ସୂଚନା ଅନୁଯାୟୀ, ମୋଟ ରେଳପଥର 159 କିଲୋମିଟର ଦୂରତା ପାଇଁ ଆସିଥିଲା 6,36,06,250 ଟଙ୍କା। ଏହାର ଉଚ୍ଚତା 6.5 ଫୁଟ ଓ ଗୋଲେଇ 1.25 ଫୁଟ ରହିବ। ଗେବିୟନକୁ ରଙ୍ଗ ଦିଆଯିବା ସହ ନାମ ଫଳକ ଲାଗିବ। ପରେ ପଥ ପାର୍ଶ୍ୱରେ ଲାଗିଥିବା ଗଛରେ ଦିଆଯିବ। ଏଥିପାଇଁ ଗୋଟିଏ ଗେବିୟନ ପିଛା 1684 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଥିଲା।
ଦେଖନ୍ତୁ, ରେଲୱେ ବୌଦ୍ଧ ଜିଲ୍ଲାରେ ଯେହେତୁ ଗଲା, ବହୁତ ଗୁଡ଼ିଏ ଗଛ କାଟିକି ରେଲୱେ ଲାଇନ୍ ବନାଗଲା। ତାର ପ୍ରତିବଦଳରେ ରେଲୱେ ବିଭାଗ ଏଇ ବୌଦ୍ଧ ଜିଲ୍ଲାର ଯେଉଁ ଫରେଷ୍ଟ ଡିଭିଜନ ଅଛି, ତା ମାଧ୍ୟମରେ ସେ ତାର ଫରେଷ୍ଟେସନ୍ କରିବା କଥା, ଯେଉଁଟାକି ଏଭିନ୍ୟୁ ପ୍ଲାଣ୍ଟେସନ୍ କରିବା କଥା, ରେଲ ଟ୍ରେନ୍ ଲାଇନ୍ର ଦୁଇ ସାଇଡ଼୍ରେ ଗଛ ଲଗାଇବା କଥା, ଯେଉଁ ଲଗାଇଛନ୍ତି, ତା ଦେହରେ ବଡ଼ ଘୋଟାଲା ହେବାର ଗୋଟେ ଆମେ ଅନୁମାନ କରୁଛୁ। କାହିଁକିନା ଯେଉଁ ହିସାବରେ ଗଛ ରହିବା କଥା, ଗଛ ଲଗାଯାଇନି। ତାର ଗେବିୟନ୍ ଯେଉଁ ଆଇରନ୍ ମେସ୍ ରହିବା କଥା, ଆଇରନ୍ ମେସ୍ ନ ଲଗାଇ କୌଣସି ଜାଗାରେ ପ୍ଲାଷ୍ଟିକ୍ର ମେସ୍ ଲଗାଇଛନ୍ତି, ଅତି ନିମ୍ନମାନର।
ଏହି ବୃକ୍ଷରୋପଣ ସମୟରେ ଗେବିୟନ ଯୋଗାଇବା ପାଇଁ ବନ ବିଭାଗ ପକ୍ଷରୁ ହୋଇଥିଲା ଟେଣ୍ଡର। ଆଉ ଏହି ଟେଣ୍ଡର କମିଟିର ଅଧ୍ୟକ୍ଷ ଥିଲେ ବୌଦ୍ଧ ଏସିଏଫ୍ ଆଶିଷ କଅଁର। ଟେଣ୍ଡର ପାଇଁ 2026 ମସିହା ଅଗଷ୍ଟ 20ରେ ହୋଇଥିଲା ନୋଟିସ୍। ଅଗଷ୍ଟ 27 ତାରିଖରେ ଟେଣ୍ଡର ଖୋଲିଥିଲା। ଏହି ଗୋଟିଏ ଟେଣ୍ଡର ପ୍ରକ୍ରିୟାରେ ଦୁଇ ଜଣ ଭାଗ ନେଇଥିଲେ। ଜଣେ ହେଲେ କନ୍ଧମାଳ ଜିଲ୍ଲାର ଜଗନ୍ନାଥ ନର୍ସରୀ, ଅନ୍ୟ ଜଣେ ହେଲେ ବୌଦ୍ଧ ଜିଲ୍ଲାର ମନୀଷା। ହେଲେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଟେଣ୍ଡର ମିଳିବା ପରିବର୍ତ୍ତେ ଅନ୍ୟ ଜଣଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଭିତିରି ବୁଝାମଣାରେ ଦୁଇ ଜଣଙ୍କୁ ଭାଗ ବାଣ୍ଟି ଗେବିୟନ ଯୋଗାଇ ଦେବା ପାଇଁ ଟେଣ୍ଡର କମିଟିର ଅଧ୍ୟକ୍ଷ ଏସିଏଫ୍ ଆଶିଷ କଅଁର କହିଥିଲେ।
ଟେଣ୍ଡରରେ ଯିଏ ପାସ୍ କରିଥିଲା, ତାଠୁ ଗେବିୟନ୍ କିଣିଛନ୍ତି ଏବଂ ନିଜ ନିଜ ରେଞ୍ଜରେ ସେମାନେ ଲଗେଇଛନ୍ତି under the direct supervision of guard, forester, ranger। ଏବଂ ଗଛ ଲଗା ହେଲା ଏବଂ ଗେବିୟନ୍ ମଧ୍ୟ ଫିକ୍ସ ହେଇଛି ଏବଂ ସେ ଏବେ ଗଛ ମଧ୍ୟ ଭଲ ଭାବରେ ବଢ଼ି ସାରିଲାଣି। ନା, ଯାହା ସ୍ପେସିଫିକେସନ୍ ଥିଲା, ସେଇ ଅନୁସାରେ ଗେବିୟନ୍ ଆମର ଲାଗିଛି। ସେଇଠି ସବୁ ଫିଲ୍ଡରେ ଲାଗିଛି, ଆମର ସେଇ ସ୍ପେସିଫିକେସନ୍ ହିଁ ଲାଗିଛି। ନା, ହାଇଟ୍ ତ କମ୍ ନାହିଁ। ସବୁ ଯାହା 6.5 ଫିଟ୍ର ହିଁ ହାଇଟ୍ରେ ହିଁ ସବୁ ଲାଗିଛି। ନା, ସେମିତି ତ ନାହିଁ। ସବୁ ଜାଗାରେ ତ ଆମର ଆଇରନ୍ର ଗେବିୟନ୍ ଲାଗିଛି।
ଯେଉଁ ତାଙ୍କ ଯେଉଁ ଅଛି ରୁଟ୍ ଯେଉଁ ଅଛି, ତାର ଉଭୟ ପାର୍ଶ୍ୱରେ ଗୋଟେ ସାଇଡ଼୍ରେ ମୁଁ ଦେଖିକି ଆସିଥିଲି, ସେଠି ତ ଏମିତି କିଛି ଅସୁବିଧା ନାହିଁ, ଭଲ ଗଛ ହେଇକି ଥିଲା। ଅବଶ୍ୟ ମୁଁ ପୁରା ଦେଖିନି, ଯାହା ଯେତିକି ଦେଖିଛି ସେ ଠିକ୍ ଥିଲା। ଆମର ସେଠି ଆମର ଗୋଟେ କମ୍ପନସରି ଆଫରେଷ୍ଟେସନ୍ ଗୋଟେ ଆଭିନ୍ୟୁ ପ୍ଲାଣ୍ଟେସନ୍ ଥିଲା, ଆଉ ତା ଛାଡ଼ିକି ଆମର ରେଲୱେ ଲାଇନ୍ ଲାଗିକି ବି ପ୍ଲାଣ୍ଟେସନ୍ ଥିଲା। ତ ଯେଉଁ ପର୍ଯ୍ୟନ୍ତ ମୁଁ ଦେଖିପାରିଲି, ସେ ପର୍ଯ୍ୟନ୍ତ ମୋତେ ଠିକ୍ ଲାଗିଲା। ଆପଣ କହୁଛନ୍ତି ଅଗର ସେଠି କିଛି ଅଭିଯୋଗ ଅଛି, ତ ନିଶ୍ଚିତ ଭାବେ ଆମେ ତଦନ୍ତ କରିବା।
ଆଜ୍ଞା, ଦେଖନ୍ତୁ, ଯେହେତୁ ଏଇଟା ଟିକେ ଲେଟ୍ ହେଇଗଲା, ମାନେ ଯେହେତୁ ଟେଣ୍ଡର ସେ ଟିକେ ଲେଟ୍ରେ ସପ୍ଲାଏ କଲେ, ଠିକ୍ ଅଛି। ବଟ୍ ଆମର ଯେଉଁ କହିଲେ ଆପଣ ଯେଉଁ ତାର ଯେଉଁ ସାଇଜ୍ କେତେ ରହିବା, ପରଫେକ୍ଟ ସାଇଜ୍ ଦିଆହେଇଛି। ଆମେ ସାଇଜ୍ ବି ଦେଇଥିଲୁ, ସେ ଅନୁସାରେ ସିଲେକ୍ସନ୍ ହେଇଥିଲେ। ଆଉ ଏପର୍ଯ୍ୟନ୍ତ କିଛି ଅଭିଯୋଗ ଲିଖିତ ଆସିନାହିଁ। ଯଦି ସେମିତି କିଛି ତ୍ରୁଟି ରହିଛି, ଆମେ ପ୍ରପର୍ ଇନକ୍ୱାରି କଲା ପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ଖୁଲମ ଖୋଲା ଟେଣ୍ଡର ଫିକ୍ସିଂ ଓ ଅନିୟମିତତା ହୋଇଛି। କାର୍ଯ୍ୟ ମଧ୍ୟ ନିମ୍ନମାନର ହୋଇଛି, ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।